ସବୁଠି ଏବେ କରୋନାର ଉପସ୍ଥିତ। କରୋନା ପାଇଁ ଏବେ ଜୀବନ ଆଉ ଜୀବିକା ଦୁର୍ବିସହ ହୋଇପଡ଼ିଲାଣି। ଖୋର୍ଦ୍ଧା ଜିଲ୍ଲାରେ କରୋନାର ସ୍ଥିତି ଯାହା, ତାକୁ ଦେଖିଲେ ଯେମିତି ଲାଗୁଛି ଧୀରେ ଧୀରେ ଏହା କାୟା ବିସ୍ତାର କରି କେବଳ ସାଧାରଣ ଲୋକଙ୍କୁ ଏହା କ୍ଷତିଗ୍ରସ୍ତ କରୁନି, ଏବେ ସରକାରୀ ଦପ୍ତର ଭିତରେ ମଧ୍ୟ କରୋନାକୁ ଦେଖିବାକୁ ମିଳିଲାଣି। ପ୍ରଥମେ ଯେମିତି ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ କରୋନା ରୋଗୀ ବାହାରିବା ପରେ ତାକୁ ସଟ୍ଡାଉନ୍ କ'ଣ, ତାକୁ କଣ୍ଟେନମେଣ୍ଟ ଜୋନ୍, ତାପରେ ଅଫିସକୁ ବନ୍ଦ କରିଦିଆଗଲା। ପରେ ପରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତାପରେ SP office, town ଥାନା, ଏସବୁ ଗୋଟିଏ ଗୋଟିଏ କାର୍ଯ୍ୟାଳୟ ବର୍ତ୍ତମାନ ବନ୍ଦ ହେବାରେ ଲାଗିଛି। ଆଉ ଲୋକେ ସେମାନଙ୍କର ନୀତିଦିନିଆ କାମ କରିବାରେ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ବର୍ତ୍ତମାନ ସଟ୍ଡାଉନ୍ ଓ ଲକଡାଉନରେ ବ୍ୟବସାୟୀମାନେ ମଧ୍ୟ କ୍ଷତିଗ୍ରସ୍ତ। ତ ଆମ ସହିତ ଖୋର୍ଦ୍ଧା ବାସିନ୍ଦା ଅଛନ୍ତି। ବର୍ତ୍ତମାନର କରୋନାକୁ ସ୍ଥିତି ନେଇ, ଯାହା ଅଛି କରୋନାର ସ୍ଥିତି, ତାକୁ ନେଇ ସେମାନେ କେତେ ପ୍ରଭାବିତ ଏବଂ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ସେମାନଙ୍କ ସହିତ ସେମାନଙ୍କ ମୁହଁରୁ ସିଧାସଳଖ ଶୁଣିବା। କ'ଣ କହିବେ, ବର୍ତ୍ତମାନ କରୋନାର ସ୍ଥିତି ଯାହା, ଆପଣମାନେ କେତେ ସମସ୍ୟା ଭୋଗ କରୁଛନ୍ତି, କ'ଣ କହିବେ ତାକୁ ନେଇ?
ବର୍ତ୍ତମାନ ଖୋର୍ଦ୍ଧା ସହରରେ ଦିନକୁ ଦିନ କରୋନା କାୟା ବିସ୍ତାର କରି ଚାଲିଛି। ପ୍ରତ୍ୟେକ ଅଫିସ ଦିନକୁ ଗୋଟିଏ ଗୋଟିଏ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। ପ୍ରଥମେ କଲେକ୍ଟର ଅଫିସ ବନ୍ଦ ହେଇଥିଲା, ବର୍ତ୍ତମାନ SP office, municipality, ଆମର ତହସିଲ, ମେଡ଼ିକାଲ ସବୁ ବନ୍ଦ ହେଇଯାଇଛି। ସାଧାରଣ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୋକାନ ବଜାର ବନ୍ଦ ହେଇଯିବା ଫଳରେ ବର୍ତ୍ତମାନ ଅତ୍ୟାବଶ୍ୟକ ଜିନିଷ ଦୋକାନକୁ ଛାଡ଼ି ଆଉ ସବୁ ଦୋକାନ ପ୍ରାୟ ବନ୍ଦ ରହୁଛି। ଲୋକ ସଚେତନ ହେଲେଣି, ବାହାରକୁ ଆସୁନାହାନ୍ତି, କିନ୍ତୁ ତାଙ୍କର ଦୈନନ୍ଦିନ କାର୍ଯ୍ୟ କିପରି ହେବ, ସେମାନେ କେମିତି ଚଳିବେ, ଇଏ ଭାରି ଚିନ୍ତାର ବିଷୟ। ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏହାର କେମିତି କ'ଣ ବିକଳ୍ପ ବାହାର କରିକିରି କ'ଣ ସୁବିଧା କରିବା ପାଇଁ ନିବେଦନ ଜଣାଉଛି। ଧନ୍ୟବାଦ।
ଆପଣ ଜଣେ ବ୍ୟବସାୟୀ, କେଉଁ କ'ଣ ବର୍ତ୍ତମାନ ସାମ୍ନା କରୁଛନ୍ତି, କେଉଁ ସମସ୍ୟା ବର୍ତ୍ତମାନ ଆପଣ ସାମ୍ନା କରୁଛନ୍ତି?
ଆଜ୍ଞା, ମୁଁ ଗୋଟେ ଛୋଟ ବେପାରୀ। ସରକାରଙ୍କ କହିବା ଅନୁସାରେ ଆମେ ମାର୍ଚ୍ଚ 22 ତାରିଖରୁ ଲଗାତାର 3 ମାସ ଦୋକାନ ବନ୍ଦ କଲୁ। ତାପରେ ତାଙ୍କରି କହିବା ଅନୁସାରେ ପୁଣି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଚଲେଇଲୁ। ତା ବାଦ ପୁଣି ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ଚାଲିଲା। ତା ବାଦ ବର୍ତ୍ତମାନ ସରକାରଙ୍କ କହିବା ଅନୁସାରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ। ଆମେ ଚଳିବୁ କେମିତି? ଆମ କଥା ବୁଝିବ କିଏ? ଆମ ଦୁଃଖ ବୁଝିବ କିଏ?
ଆପଣ କେଉଁ ବିଜନେସ୍ କରୁଛନ୍ତି? ଆପଣଙ୍କର କ'ଣ ବର୍ତ୍ତମାନ କ୍ଷତି ହେଇଯାଉଛି? ଆପଣ କାହିଁକି ବିଜନେସ୍ କରିପାରୁନାହାନ୍ତି?
ମୁଁ ଗୋଟେ ହୋଟେଲ ବେପାରୀ, ଛୋଟ ହୋଟେଲ ବେପାରୀ। ହୋଟେଲ ବଜାର ପୁରା ବନ୍ଦ। ବର୍ତ୍ତମାନ ଏଇ କରୋନା ସକାଶେ ଲୋକ ବି ଆସିବାକୁ ଭୟ କରୁଛନ୍ତି। ଆଉ ଅଫିସ୍ ପତ୍ର ବି ଦିନକୁ ଦିନ ସବୁ ଗୋଟେ ଅଫିସ୍ ବି ବନ୍ଦ ହେଇଯାଉଛି।
ଆପଣଙ୍କ ପାଖରେ ଚାକିରି କରିଥିବା ଯେଉଁ କର୍ମଚାରୀମାନେ ଥିଲେ, ସେମାନଙ୍କ ଅବସ୍ଥା ବର୍ତ୍ତମାନ କ'ଣ? ତାଙ୍କୁ ଆପଣ କେମିତି ଦରମା ଦେଉଛନ୍ତି? ଆପଣ କେମିତି ଚଳୁଛନ୍ତି?
ସେମାନଙ୍କ ଅବସ୍ଥା କହିଲେ ନ ଚଳେ, ସେମାନେ ଦୁର୍ଦ୍ଦନ୍ତର ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ମୁଁ ତ ନିଜେ ବି ଖାଇବାକୁ ପାଉନି, ମୁଁ ବି ତାଙ୍କୁ କ'ଣ ଚଳେଇବି? ବର୍ତ୍ତମାନ ଯାହା ସରକାର ବୁଝିବେ।
ତ ଆମ ସହିତ ଅନ୍ୟମାନେ ବି ଅଛନ୍ତି, କ'ଣ କହିବେ, ଏଇ ଯେଉଁ କରୋନାର ସ୍ଥିତି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ ହେଇଯିବା, ୟାକୁ ନେଇକି ଆପଣମାନେ କ'ଣ ସମସ୍ୟା ଭୋଗୁଛନ୍ତି? କାରଣ ଥାନା ଗେଟ୍ରେ ମଧ୍ୟ ତାଲା ପଡ଼ିଛି, କମ୍ପ୍ଲେନ୍ ବକ୍ସ ରଖାହେଇଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଏକୁ ଆମେ କ'ଣ ଦେଖିବୁ? ବର୍ତ୍ତମାନ କରୋନା ଦିନକୁ ଦିନ ବଢ଼ିବାରେ ଚାଲିଛି। ଆଉ ଆସ୍ତେ ଆସ୍ତେ SP office, ଥାନା, ମ୍ୟୁନିସିପାଲିଟି, ତହସିଲ ଅଫିସ ଏସବୁ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। ଗାଁ ଗହଳିରେ ବହୁତ ଆସ୍ତେ ଆସ୍ତେ ବର୍ତ୍ତମାନ ଡକାୟତ, ଚୋରି ବିଭିନ୍ନ ପ୍ରକାର ଚାଲିଛି। ଆଉ ଏଇ ଯାହା ଅଭିଯୋଗ ତ କାଗଜପତ୍ର ଦେଲେ ମଧ୍ୟ କିଛି ସେଇ ଶୁଣୁନଥିଲେ। ଆଉ ଅଭିଯୋଗ ବାକ୍ସ ଭିତରେ ରଖିଲେ ଲୋକ ଇ ଲାଇନ୍ କ'ଣ ଜାଣିଛନ୍ତି, କିଛି ବି ଜାଣିନାହାନ୍ତି ବ୍ୟବହାର। ଆସିକି ଲୋକ ପହଞ୍ଚିକି ବାର ବାର ଫେରିକି ଯାଉଛନ୍ତି। ଲୋକ ବଡ଼ ଦୁର୍ଦ୍ଦଶାରେ ପଡ଼ିଛନ୍ତି। ଆଉ ବର୍ତ୍ତମାନ ଏଇ ଯାହା ହେଲାଣି, ଆସ୍ତେ ଆସ୍ତେ ଲୋକଙ୍କର ମାନେ ଖାଦ୍ୟ ଗଲାଣି, ରୋଜଗାର ଗଲାଣି, କିଛି ନାହିଁ, ଦୋକାନ ବଜାର ବନ୍ଦ। ଲୋକମାନେ ବହୁତ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅଫିସ ପତ୍ର ସବୁ ବନ୍ଦ ଅଛି।
ସରକାର କହିଛନ୍ତି ବା ଜିଲ୍ଲା ପ୍ରଶାସନ କହିଛି ଇ ଅଭିଯୋଗରେ ଆପଣ ଅଭିଯୋଗ କରନ୍ତୁ, ଆପଣ ତା ମାଧ୍ୟମରେ ହିଁ ଅଭିଯୋଗ କରିକି ସରକାରଙ୍କଠୁ ବା ଜିଲ୍ଲା ପ୍ରଶାସନଠୁ ଆପଣ ନ୍ୟାୟ ପାଇପାରିବେ ବୋଲି କହୁଛନ୍ତି। ୟାକୁ ଆପଣ କାହିଁକି ବ୍ୟବହାର କରିପାରିବେନି ଭାବୁଛନ୍ତି?
ଆଜ୍ଞା, ସବୁ ଲୋକ ତ ଶିକ୍ଷିତ ନାହାନ୍ତି। ବହୁତ ଲୋକ ବିଭିନ୍ନ ପ୍ରକାର ମୂର୍ଖ ହିସାବରେ ଅଛନ୍ତି, କିଛି ଜାଣିନାହାନ୍ତି। ଆଉ ଲୋକ ସେଇ ବିଷୟରେ ତ ଲୋକ କହୁଛନ୍ତି ଆମେ ହାତରେ ଲେଖିକି ଗଲା ପରେ ବି ଅଭିଯୋଗ କିଛି ଶୁଣୁନାହାନ୍ତି। ଆଉ ଇଏ ବକ୍ସ ଭିତରେ ପକେଇକି ଆମେ କ'ଣ ଅଭିଯୋଗ କରିବୁ? ଏ ବିଷୟରେ ତ ଆମକୁ କିଛି ଜଣା ନାହିଁ। ଆଉ ସେଥିପାଇଁ ଲୋକ ବହୁତ ଅସୁବିଧାରେ, ଆହୁରି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଇ ଲାଇନ୍ ଇଏରେ ଅଭିଯୋଗରେ।
ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଆପଣ କ'ଣ ଅସୁବିଧାର ସାମ୍ନା କରୁଛନ୍ତି ଏହି ସମୟରେ?
ଆଜ୍ଞା, ବହୁତ ଅସୁବିଧା ମୋର। ମାର୍ଚ୍ଚ 22ରୁ ଏପର୍ଯ୍ୟନ୍ତ ହେଲାଣି, ଆମର ଘରେ ଗଣ୍ଡେ ଚାଉଳ ବି ନାହିଁ। ସରକାର ଯାହା ଦେଉନି, ଆମେ 6-8 ଜଣ ଲୋକ ତାକୁ ସରିଲାଣି। ଜାଗା ଖଣ୍ଡିଏ ଥିଲା ମୋର, ସରକାରୀ ଇଏରୁ ୱିଲର ଇଏରୁ ପାଇଥିଲି, ତାକୁ ଜବରଦସ୍ତି JCB ଲଗେଇକିରି ମାଫିଆ, ଜାଗା ମାଫିଆ ମାନେ ମାଡ଼ି ବସୁଛନ୍ତି। କେଉଁ ଅଫିସ ଗଲେ ଅଫିସ କିଛି ଖୋଲା ନାହିଁ। କ'ଣ କରିବି, ଏତିକି ନିରୁପାୟ। ବର୍ତ୍ତମାନ ମୋ ସେ ଜାଗା ସେମିତି ପଡ଼ିଛି। ମୁଁ ଥାନାରେ ବି କହିଛି ଏକରି, ଥାନାବାଲା ତାଙ୍କର ସିଏ ଅଛନ୍ତି, କିଛି ଏଥିରେ କୌଣସି ପଦକ୍ଷେପ ନାହିଁ। ମୁଁ ଗରିବ ଲୋକ, କାହା ପାଖକୁ ବି ଯାଇପାରୁନି।
ଇଏ ପ୍ରାୟ ଏଇ ଯେଉଁ ଅଭିଯୋଗ ଆମେ ଶୁଣୁଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଇଏ ହେଉଛି ପ୍ରତିଦିନର ଘଟଣା। ବର୍ତ୍ତମାନ କରୋନାକୁ ନେଇ ଏ ସ୍ଥିତି ଖୋର୍ଦ୍ଧା ଜିଲ୍ଲାରେ, ଆଗକୁ ସ୍ଥିତି ଆହୁରି ବିଗିଡ଼ିବ। କରୋନା ଯେଉଁଭଳି ଭାବରେ ତାର କାୟା ବିସ୍ତାର କରିଛି, ଲୋକମାନେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ୟାକୁ ଆଖି ଆଗରେ ରଖି କେମିତି ସରକାର ବା ଜିଲ୍ଲା ପ୍ରଶାସନ ଏମାନଙ୍କର ଦୁଃଖ ଶୁଣିବ ଏବଂ କେମିତି ପୁଣି ଆଗକୁ ସବୁକିଛି ସ୍ୱାଭାବିକ ହେବ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।